ଜୟ ଶ୍ରୀ ଜଗନ୍ନାଥ। ମୋର ସମସ୍ତ ଜଗନ୍ନାଥ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରଭୁ ସମସ୍ତଙ୍କୁ ଚକ୍ର ଆଢ଼ୁଆଳ କରି ରଖିଥାନ୍ତୁ। ମୁଁ ମନୋରମା ଦାସ ଗୋଟିଏ ସୁନ୍ଦର ବିଷୟ ଉପସ୍ଥାପନା କରିବାକୁ ଯାଉଛି। ବିଷୟଟିର ଶୀର୍ଷକ, ଆମେ କେଉଁ ମାସରେ ତୁଳସୀ ବୃକ୍ଷ ଲଗାଇବା। କେଉଁ ମାସରେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ ତ ଆଉ କେଉଁ ମାସରେ ଅନେକ କ୍ଷତି ହୋଇଥାଏ। ଆମ ହିନ୍ଦୁ ଧର୍ମରେ ତୁଳସୀ ପ୍ରତ୍ୟେକ ଘରେ ଘରେ ପୂଜା ପାଇଥାନ୍ତି। ସମସ୍ତଙ୍କ ଅଗଣାରେ ତୁଳସୀ ଚଉରାଟିଏ ଥାଏ। ତୁଳସୀ ସେବା କଲେ ବୈକୁଣ୍ଠ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଅଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ନାରାୟଣ, ବିଷ୍ଣୁଙ୍କର ତୁଳସୀ ପତ୍ର ବିନା ପୂଜା ଅସମ୍ପୂର୍ଣ୍ଣ। ତା ଛଡ଼ା ତୁଳସୀ ବୃକ୍ଷର ପବନ ଦେହରେ ବାଜିଲେ ରୋଗନାଶ ହୋଇଥାଏ। ଘର ପାଖରେ ଏକାଧିକ ତୁଳସୀ ବୃକ୍ଷ ରହିଲେ ଅତ୍ୟନ୍ତ ଶୁଭ। ଏହାର ରସ ମଧ୍ୟ ଅନେକ ରୋଗନାଶକାରୀ। ଯଦି ସୁବିଧା ଅଛି ତ ଆମ ଘର ପାଖରେ ଏକାଧିକ ତୁଳସୀ ବୃକ୍ଷ ଲଗାଇବା ଉଚିତ। ଶାସ୍ତ୍ର ଅନୁସାରେ ଆସନ୍ତୁ ଜାଣିବା କେଉଁ ମାସରେ ତୁଳସୀ ବୃକ୍ଷ ଲଗାଇବା। ଚୈତ୍ର ମାସରେ କେବେ ବି ତୁଳସୀ ବୃକ୍ଷ ଲଗାଇବେ ନାହିଁ। ଏହି ମାସରେ ବୃକ୍ଷ ଲଗାଇବା ଦ୍ୱାରା ବ୍ୟାଧିପ୍ରାପ୍ତ ହୋଇଥାଏ। ବୈଶାଖ ମାସ ଅତ୍ୟନ୍ତ ଶୁଭକାରୀ। ଏହି ମାସରେ ତୁଳସୀ ବୃକ୍ଷ ଲଗାଇଲେ, ତା'ର ଯତ୍ନ ନେଲେ ଯଶ କୀର୍ତ୍ତି ମିଳିଥାଏ। ଜ୍ୟେଷ୍ଠ ମାସରେ ଲଗାଇବା ଅନୁଚିତ। ଏଥିରେ ମୃତ୍ୟୁବତ୍ ପୀଡ଼ା ମିଳିଥାଏ, ଶରୀର ଅସୁସ୍ଥ ହୁଏ। ଆଷାଢ଼ ମାସରେ ଲଗାଇଲେ, ବୃକ୍ଷର ସେବା ଯତ୍ନ କଲେ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହୋଇଥାଏ। ଶ୍ରାବଣରେ ଲଗାଇଲେ ମୁକ୍ତି ମିଳିଥାଏ। ତା ଛଡ଼ା ଏହି ମାସରେ ବୃକ୍ଷର ବିଶେଷ ଯତ୍ନ ନେବାକୁ ମଧ୍ୟ ପଡ଼ିନଥାଏ, କାରଣ ବର୍ଷା ଦିନ ବୃକ୍ଷ ସୁନ୍ଦର ଭାବରେ ବଢ଼ିଥାଏ। ଭାଦ୍ରବ ମାସରେ ଲଗାଇଲେ ଧନପ୍ରାପ୍ତି ହୋଇଥାଏ, ବ୍ୟାପାରରେ ବୃଦ୍ଧି ହୁଏ। ଆଶ୍ୱିନ ଓ କାର୍ତ୍ତିକ ମାସରେ ତୁଳସୀ ବୃକ୍ଷ ନ ଲଗାଇବା ଉଚିତ। ଏଥିରେ କ୍ଷୟପ୍ରାପ୍ତି ହୋଇଥାଏ। ଏହାଛଡ଼ା ଅନ୍ୟ ମାସମାନଙ୍କରେ ସାଧାରଣ ଫଳ ମିଳିଥାଏ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।